Hello friends, good evening and welcome to ଶିକ୍ଷା ପ୍ରୟାସ। ଯେଉଁମାନେ ଏ ବର୍ଷ ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବିଗ୍ ଅପଡ଼େଟ୍ ଆସିସାରିଛି, ଯାହା ଆପଣମାନେ ନିଶ୍ଚିତ ଜାଣିସାରିଥିବେ ଆପଣମାନଙ୍କର CBT exam ସମ୍ପର୍କିତ। ତେଣୁ ନିଶ୍ଚିତ ଭାବରେ କିଛି କ୍ୟାଣ୍ଡିଡେଟ୍ସମାନଙ୍କ ମନରେ ଏହା ଖୁସି ଆଣିଦେବ, କାରଣ ଆପଣମାନଙ୍କର ଏକ୍ଜାମ୍ ଯଦି ମାର୍ଚ୍ଚ ଫାଷ୍ଟ ୱିକ୍ରେ ହେଉଛି, ଆପଣମାନଙ୍କ ରିକ୍ରୁଟମେଣ୍ଟର ପ୍ରୋସେସ୍ ଅପ୍ରେଲ ମାସରେ ଶେଷ ହୋଇ ପ୍ରାୟ ଆପଣମାନଙ୍କ ନିଯୁକ୍ତି ଅପ୍ରେଲ ମାସରେ ହେବାର ବହୁତ ପସିବିଲିଟି ରହୁଛି। ଏବଂ ତା ସହିତ ଯେଉଁମାନେ ପ୍ରିପାରେସନ୍ କରିପାରି ନାହାନ୍ତି, ଏତେ କମ୍ ଦିନ ମଧ୍ୟରେ, 15 ଦିନ ମଧ୍ୟରେ କେମିତି ପ୍ରିପାରେସନ୍ କରିବେ, ସେମାନେ ନିଶ୍ଚିତ ଭାବେ ସେମାନଙ୍କ ମନରେ କିଛି ନିରାଶା ଆସୁଥିବ। ତେଣୁ ଆପଣମାନେ ନିରାଶା ରଖନ୍ତୁନି। କେମିତି ପ୍ରିପାରେସନ୍ କରିବେ ସେ ସମ୍ପର୍କରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଯେହେତୁ ଅନେକ ବ୍ୟାଚ୍ରେ ଆପଣମାନଙ୍କର ଏକ୍ଜାମ୍ ହେବାର ଅଛି, ନର୍ମାଲାଇଜେସନ୍ ହେବ କି ନାହିଁ ସେ ସମ୍ପର୍କରେ ଆପଣମାନଙ୍କୁ ମୁଁ ସଠିକ୍ ଭାବରେ କହିବି, ନର୍ମାଲାଇଜେସନ୍ ହେବ କି ନାହିଁ, DSC ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି। ତେଣୁ ତା ପୂର୍ବରୁ ଚାଲନ୍ତୁ ଦେଖିନେବା DSCର ସେଇ ଗୁରୁତ୍ୱପୂର୍ଣ୍ଣ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏକ୍ଜାମ୍ 3 ମାର୍ଚ୍ଚରୁ 10 3 ମାର୍ଚ୍ଚ ମଧ୍ୟରେ ହେବ ଏବଂ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ dscodisha.in ୱେବସାଇଟ୍ରେ 21/2/2022ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ସେ ସମ୍ପର୍କିତ ଏ ଟେବଲ୍ରେ ଡିଟେଲ୍ସ ଦେଇଦେଇଛି। ଆପଣମାନେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କରିପାରିବେ 21/2/2022ରୁ। ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ, 21 ତାରିଖରୁ ମଧ୍ୟ ମକ୍ ଟେଷ୍ଟ ଦେଇପାରିବେ। 11ଟା ପରଠୁ ଏହା ଖୋଲିଯିବ। ତା ସହିତ CBZ ପିଲାମାନଙ୍କର ପରୀକ୍ଷା 3 ତାରିଖରେ ରହିବ, 3 ମାର୍ଚ୍ଚରେ ରହିବ, ଦୁଇଟା ବ୍ୟାଚ୍ରେ, ଗୋଟେ ସକାଳ 10ଟାରୁ 12ଟା 30 ମଧ୍ୟରେ ଏବଂ ଆଉ ଗୋଟିଏ 2ଟା 30ରୁ 5ଟା ମଧ୍ୟରେ ରହିବ। ତା ସହିତ ଆପଣମାନେ ଦେଖିନିଅନ୍ତୁ, ସାଂସ୍କ୍ରିଟ ଟିଚରମାନଙ୍କର 4 ତାରିଖରେ ରହିବ, ସକାଳ 10ଟାରୁ 12ଟା 30 ମଧ୍ୟରେ। ତେଲୁଗୁ ଟିଚରମାନଙ୍କର ସକାଳ 10ଟାରୁ 12ଟା 30 ମଧ୍ୟରେ ରହିବ। ପିଏଟ୍ ମାନଙ୍କର ଆପଣମାନେ ଦେଖିପାରୁଥିବେ, ଟାଇମ୍ ମଧ୍ୟ ଦେଖିପାରୁଥିବେ 4। ସେମିତି ଦେଖନ୍ତୁ, PCMର ଆପଣମାନଙ୍କର ଦେଖନ୍ତୁ 2 ଦିନ 6, 7 ରହିବ, ବ୍ୟାଚ୍ ରହୁଛି ଚାରୋଟି ବ୍ୟାଚ୍। ସେମିତି ଆପଣମାନେ ଦେଖିନିଅନ୍ତୁ, ହିନ୍ଦୀର ଗୋଟିଏ ବ୍ୟାଚ୍ରେ ଶେଷ ହୋଇଯାଉଛି। ତାପରେ ଆର୍ଟ୍ସ ଟିଚରମାନଙ୍କର ଦେଖନ୍ତୁ 3 ଦିନ ରହୁଛି, ଦିନକୁ ଦୁଇଟା ବ୍ୟାଚ୍ ହେଲେ ଆପଣମାନଙ୍କର ଛଅଟି ବ୍ୟାଚ୍ ରହୁଛି। ତେଣୁ ଯେହେତୁ ସାଇନ୍ସର ଚାରୋଟି ବ୍ୟାଚ୍ରେ ଏକ୍ଜାମ୍ କଣ୍ଡକ୍ଟ ହେଉଛି ଏବଂ ଆର୍ଟ୍ସର ଛଅଟି ବ୍ୟାଚ୍ରେ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ତେଣୁ ସମାନ ଲେବୁଲର କୋଶ୍ଚିନ୍ ତିଆରି କରିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ହେବ। ଯେଉଁଠି ଏତେ ଏତେ ବ୍ୟାଚ୍ରେ କୋଶ୍ଚିନ୍ ହୁଏ, ସେଠି ନିଶ୍ଚିତ ଭାବେ ନର୍ମାଲାଇଜେସନ୍ ପ୍ରଶ୍ନ ଆସେ, କାରଣ ନର୍ମାଲାଇଜେସନ୍ରେ ଆପଣମାନଙ୍କର କୋଶ୍ଚିନ୍ ଲେବଲକୁ ଗୋଟେ ସମାନ ସ୍ତରକୁ ଅଣାଯାଏ। ତେଣୁ ଆମେ ଦେଖିବା ଆପଣମାନଙ୍କର କ'ଣ DSC ଏହା ସମ୍ପର୍କରେ କହିଛି, ନର୍ମାଲାଇଜେସନ୍ ସମ୍ପର୍କରେ। ତେଣୁ ତା ପୂର୍ବରୁ ଦେଖି ନିଅନ୍ତୁ, PWD କ୍ୟାଣ୍ଡିଡେଟ୍ସମାନଙ୍କୁ କେତେ ଦେଖି ନିଅନ୍ତୁ, 20 ମିନିଟ୍ ରିଲାକ୍ସ ଦିଆଯିବ ଏବଂ କ୍ୟାଣ୍ଡିଡେଟ୍ସ ମାନେ 90 ମିନିଟ୍ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ। ତା ସହିତ ଆପଣମାନଙ୍କର details date and time mention ହେଇଯିବ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ। ଆପଣମାନେ ସେ ସମ୍ପର୍କରେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତା ସହିତ ଆପଣମାନଙ୍କର ଯଦି ଆଉ କିଛି ଇନଫର୍ମେସନ୍ ଦରକାର, ଆପଣ ଏଇ ନମ୍ବରରେ ବା DSC Odisha help ଡେସ୍କରେ ମଧ୍ୟ ଯୋଗାଯୋଗ କରି ଆପଣ ଜାଣିପାରିବେ। ଦେଖିନିଅନ୍ତୁ, ଇଏ ରହୁଛି DSCର ଆଡ଼ଭର୍ଟାଇଜମେଣ୍ଟ। ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି ଆପଣମାନଙ୍କର ନର୍ମାଲାଇଜେସନ୍ ହେବ କି ନାହିଁ। ଆପଣମାନେ ଜାଣିଛନ୍ତି, ଯଦି ଆପଣମାନଙ୍କର ସିଙ୍ଗିଲ୍ ବ୍ୟାଚ୍ରେ ହେଇଥାନ୍ତା, ୱେଷ୍ଟେଟ୍ ଦେଖନ୍ତୁ ଆପଣମାନଙ୍କର ସିଙ୍ଗିଲ୍ ବ୍ୟାଚ୍ରେ ହେଲା, ତେଣୁ ଆପଣମାନଙ୍କର ନର୍ମାଲାଇଜେସନ୍ ହେଲାନି। ବଟ୍ ଆପଣମାନଙ୍କର ଯେହେତୁ ଏଇଠି ଆପଣମାନଙ୍କର ରହୁଛି ଗୋଟେ ରିକ୍ରୁଟମେଣ୍ଟର CBT ରହୁଛି, ଆପଣମାନଙ୍କର DSC actually ଏତେ ଏକ୍ଜାମ୍ ସେଣ୍ଟର ଯେହେତୁ ଆୟୋଜନ କରିପାରୁନାହିଁ, ତେଣୁ ଆପଣମାନଙ୍କର ଅନେକ ବ୍ୟାଚ୍ରେ କରିବାକୁ ପଡ଼ୁଛି ଏକ୍ଜାମ୍କୁ, ଆପଣମାନେ ଦେଖିପାରୁଥିବେ। ତେଣୁ ନର୍ମାଲାଇଜେସନ୍ ହେବାର ବହୁତ ପସିବିଲିଟିଜ୍ ଅଛି। ଦେଖନ୍ତୁ, candidates will be selected on the basis of CBT, right? ତାପରେ provided in the case of normalization of score is done, the normalized score obtained by the candidate shall be taken into consideration. ଏଠି କ୍ଲିଅରଲି ଲେଖାଯାଇଛି, ଯଦି ନର୍ମାଲାଇଜେସନ୍ କରାଯାଏ ଆପଣଙ୍କର ସ୍କୋରକୁ, ତାହେଲେ ନର୍ମାଲାଇଜେସନ୍ ସ୍କୋରକୁ ଆପଣମାନେ କନସିଡର କରିବେ ଏବଂ ଏଇ ନର୍ମାଲାଇଜେସନ୍ ସ୍କୋର ଅନୁଯାୟୀ ହିଁ ଆପଣମାନଙ୍କୁ ର୍ୟାଙ୍କ କରାଯାଇ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ। ଯେଉଁଟା ପ୍ରିଭିୟସ୍ ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ଏଇ ନର୍ମାଲାଇଜେସନ୍କୁ ନେଇକି ବହୁତ ସାରା କେସ୍ ହେଇଯାଇଥିଲା। ପିଲାମାନେ କେସ୍ କରିଥିଲେ, କାରଣ କଥା ଉଠୁଥିଲା ଯେ ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ ହେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆଉ ନର୍ମାଲାଇଜେସନ୍ ହେଲାନି ଏବଂ ପିଲାମାନଙ୍କର CBT ମାର୍କକୁ ନିଆଯାଇ ପିଲାମାନଙ୍କୁ ସିଲେକ୍ଟ କରାଗଲା। ବଟ୍ ଏଥର ଯେହେତୁ ନର୍ମାଲାଇଜେସନ୍ ଏଠି ଲେଖାଯାଇଛି ଏବଂ ଆର୍ଟ୍ସର ଆପଣମାନଙ୍କର ଛଅଟି ବ୍ୟାଚ୍ରେ ଆପଣମାନଙ୍କର CBT ହେଉଛି ଏବଂ ସାଇନ୍ସର ଚାରୋଟି ବ୍ୟାଚ୍ରେ CBT ହେଉଛି। ଯଦି ଆପଣମାନଙ୍କର ଡିଫିକଲ୍ଟ ଲେଭେଲ୍ ରହିଲା ଆପଣମାନଙ୍କର CBTର, ତେବେ ବହୁତ ପସିବିଲିଟି ରହିବ ଏକ୍ଜାମ୍ ହେବା ପାଇଁ। ବଟ୍ DSC ନିଶ୍ଚିତ ଭାବେ ଚେଷ୍ଟା କରିବ ଆପଣମାନଙ୍କର ଏକ୍ଜାମ୍ର ଯେଉଁ CBT question level ଆପଣମାନଙ୍କର ସମାନ ରଖିବା ପାଇଁ। ଯଦି ସମାନ ନ ରହିଲା, ତେବେ ନିଶ୍ଚିତ ଆପଣଙ୍କର ନର୍ମାଲାଇଜେସନ୍ ହେବ। ତେଣୁ ଆପଣମାନଙ୍କର CBT ପରେ ଏଠି ସ୍ଥିର କରାଯିବ ଆପଣମାନଙ୍କର ନର୍ମାଲାଇଜେସନ୍ ହେବ କି ନାହିଁ। କିନ୍ତୁ ଆପଣମାନେ ନିଶ୍ଚିତ ଭାବେ 15 ଡେଜ୍କୁ ଆପଣମାନେ ଦୃଷ୍ଟିରେ ରଖି ପଢ଼ାପଢ଼ି କରନ୍ତୁ। ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ କ୍ଲାସ୍ ଆଣିଦେବ। ନିଶ୍ଚିତ ଭାବେ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ପ୍ରିପାରେସନ୍ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଏଇଭଳି ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଏବଂ ଆପଣମାନଙ୍କର ଇନିସିଆଲ୍ ଆପଏଣ୍ଟ ଟିଚରର ପ୍ରିପାରେସନ୍ ପାଇଁ ଏହି ଶିକ୍ଷା ପ୍ରୟାସକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।